ହୀରାକୁଦ ଡ୍ୟାମ୍ରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ଅପରେସନ ଗ୍ୟାଲେରୀର ଭିଡିଓ। ଖାଲି ସେତିକି ନୁହେଁ, ଗତକାଲି ଗେଟ୍ ଖୋଲିବା ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଏବେ ହୀରାକୁଦ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ହୀରାକୁଦରେ ସୁରକ୍ଷା କର୍ମୀ 24 ଘଣ୍ଟା ମୁତୟନ ଥିଲେ ମଧ୍ୟ ଡ୍ରୋନ୍ ଉଡ଼ିବାକୁ କିପରି ଚିହ୍ନଟ କରିପାରିଲେ ନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ସେପଟେ ଏହାକୁ ନେଇ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ଘଟିବା କଥା ନୁହେଁ। କିଏ ଭିଡିଓ ଭାଇରାଲ କରିଛି, ଡ୍ରୋନ୍ ଦୃଶ୍ୟ କିଏ ଉଠାଇଛି ତାହା ଜଣାପଡ଼ିନଥିଲେ ମଧ୍ୟ ଏନେଇ ତଦନ୍ତରୁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ କହି ରଖୁଛୁ, ଗତକାଲି ତିନୋଟି ପର୍ଯ୍ୟାୟରେ ମୋଟ 20ଟି ଗେଟ୍ ଖୋଲିଛି ହୀରାକୁଦ। 20 ଗେଟ୍ ଦେଇ ମୁଣ୍ଡଳିରୁ ମୋଟ 2 ଲକ୍ଷ କ୍ୟୁସେକ୍ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।